ଆଜିର 30ଟି ଅନୁଚିନ୍ତା। ସୋମବାର ଦିନ ଧଳା ବସ୍ତୁ କିମ୍ବା କ୍ଷୀର ଦାନ କରିବା ଉଚିତ ନୁହେଁ ଏବଂ ସୋମବାର ଦିନ ଚିନି ନ ଖାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ମଙ୍ଗଳବାର ହନୁମାନଙ୍କ ଦିନ ହୋଇଥାଏ। ଏହି ଦିନ ହନୁମାନଙ୍କ ପୂଜା ଆରାଧନା କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଭୂତ, ପ୍ରେତ ଏବଂ ବେତାଳ ବାଧା ଦୂର ହୋଇଥାଏ। ମଙ୍ଗଳବାର ଲାଲ ଚନ୍ଦନ କିମ୍ବା ଚମେଲି ତୈଳରେ ସିନ୍ଦୁର ଗୋଳାଇ ମଥାରେ ତିଳକ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଉପବାସ ରଖିବା ଦ୍ୱାରା କାର୍ଯ୍ୟରେ ସଫଳତା ମିଳିଥାଏ। ମଙ୍ଗଳବାର ଦିନ ଶାସ୍ତ୍ର ଅଭ୍ୟାସ, ଶୌର୍ଯ୍ୟ କାର୍ଯ୍ୟ ଏବଂ ମାଲିମକଦ୍ଦମା ଇତ୍ୟାଦି କରିବା ପାଇଁ ଚାହୁଁଥିଲେ ଲୋକମାନଙ୍କ ପାଇଁ ଦିନଟି ଶୁଭ ଏବଂ ଲାଭପ୍ରଦ ହୋଇଥାଏ। ମଙ୍ଗଳବାର ଦିନ ଋଣ ପରିଶୋଧ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଆଗାମୀ ଦିନରେ କେବେ ବି ଋଣର ଆବଶ୍ୟକତା ପଡ଼ିନଥାଏ। ମଙ୍ଗଳବାର ଦିନ ଠାକୁରଙ୍କୁ ଲାଲ ଫଳ, ଲାଲ ଫୁଲ, ଲାଲ ବସ୍ତ୍ର, ଲାଲ ଚନ୍ଦନ ଏବଂ ଲାଲ ରଙ୍ଗର ମିଠାଇ ଠାକୁରଙ୍କୁ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ମନସ୍କାମନା ପୂରଣ ହୋଇଥାଏ। ପାଞ୍ଚଟି ମଙ୍ଗଳବାର ଦିନ ମନ୍ଦିରରେ ଧ୍ୱଜା ଚଢ଼ାଇ ଆର୍ଥିକ ସମୃଦ୍ଧିର କାମନା କରିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ମଙ୍ଗଳବାର ଦିନ ଲୁଣ ଏବଂ ଘିଅ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବା ସହିତ କାର୍ଯ୍ୟରେ ବାଧାବିଘ୍ନ ଆସିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୁଧବାର ଦିନ ଗଣେଶ ଏବଂ ମାତା ଦୁର୍ଗାଙ୍କ ଦିନ ହୋଇଥାଏ। ଏହି ଦିନ ଉପବାସ ରଖିବା ଦ୍ୱାରା ଉତ୍ତମ ବୁଦ୍ଧି ପ୍ରାପ୍ତ ହୋଇଥାଏ। ବୁଧବାର ଦିନ ଶୁଖିଲା ସିନ୍ଦୁର ତିଳକ ମଥାରେ ଧାରଣ କରିବା ଉଚିତ ଏବଂ ମନ୍ଦିର ଯାଇ ମାତା ଦୁର୍ଗାଙ୍କୁ ଦର୍ଶନ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ବୁଧବାର ଦିନ ମନ୍ତ୍ରଣା, ମନନ କିମ୍ବା ଲେଖନ କାର୍ଯ୍ୟ କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଜ୍ୟୋତିଷ କାର୍ଯ୍ୟ କରିବା ପାଇଁ ଦିନଟି ଶୁଭପ୍ରଦ ହୋଇଥାଏ। ବୁଧବାର ଦିନ ମନ୍ଦିର ବାହାରେ ବସିଥିବା ଲୋକଙ୍କୁ ବାଦାମ ଦାନ କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ପରିବାର ଲୋକଙ୍କଠାରେ ଦେଖାଦେଇଥିବା ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଥାଏ। ବୁଧବାର ଦିନ ସବୁଜ ପନିପରିବା ଖାଦ୍ୟରେ ବ୍ୟବହାର କରିବା ଉଚିତ ନୁହେଁ ଏବଂ ଧାର କରଜ କରିବା ଅନୁଚିତ, ଏହା ଅମଙ୍ଗଳକାରୀ ହୋଇଥାଏ। ଗୁରୁବାର ଦିନ ଘରେ ପୋଛା ଲଗାଇବା କିମ୍ବା କପଡ଼ା ଧୋଇବା ଅନୁଚିତ, ଏହା ଅଶୁଭ ହୋଇଥାଏ ଏବଂ ଦୁର୍ଭାଗ୍ୟ ପ୍ରାପ୍ତ ହୋଇଥାଏ। ଗୁରୁବାର ଦିନ ମହିଳାମାନେ ବାଳ ଧୋଇବା ଉଚିତ ନୁହେଁ, ଏହାଦ୍ୱାରା ଗୁରୁ ଗ୍ରହ କମଜୋର ହୋଇଥାଏ ଏବଂ ସମ୍ପ୍ରତି ସହିତ ସମନ୍ୱତା ସୁଖ କମ୍ ହୋଇଥାଏ। ଗୁରୁବାର ଦିନ କଦଳୀ ଏବଂ କ୍ଷୀର ଖାଇବା ଉଚିତ ନୁହେଁ ଏବଂ ଖାଦ୍ୟ ଉପରେ ଅଧିକ ଲୁଣ ପକାଇ ଖାଦ୍ୟ ଖାଇବା ଅନୁଚିତ, ଏହାଦ୍ୱାରା କାର୍ଯ୍ୟରେ ବାଧାବିଘ୍ନ ଆସିଥାଏ। ଗୁରୁବାର ଦିନ ନଖ ଏବଂ ବାଳ କାଟିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ ଏବଂ ଧନହାନି, ଶରୀର ପୀଡ଼ା ହେବା ସହିତ ଉନ୍ନତି ବାଧାପ୍ରାପ୍ତ ହୋଇଥାଏ। ଗୁରୁବାର ଦିନ ବ୍ରତ ପାଳନ କରିବା ଦ୍ୱାରା ବୃହସ୍ପତି ଗ୍ରହ ମଜବୁତ ହୋଇଥାଏ ଏବଂ ଭାଗ୍ୟର ଦ୍ୱାର ଖୋଲିବା ସହିତ ଭାଗ୍ୟ ଜାଗୃତ ହୋଇଥାଏ। ଯଦି ବିବାହ ହୋଇପାରୁନଥାଏ କିମ୍ବା ବିବାହରେ କୌଣସି ସମସ୍ୟା ଦେଖାଦେଇଥାଏ, ତେବେ ଗୁରୁବାର ବ୍ରତ କରିବା ଦ୍ୱାରା ଶୀଘ୍ର ବିବାହ ହେବା ସହିତ ବୈବାହିକ ଜୀବନ ସୁଖମୟ ହୋଇଥାଏ। ଯଦି ଜାତକରେ ଅଳ୍ପାୟୁ ଯୋଗ ରହିଥାଏ କିମ୍ବା ଜୀବନରେଖା କମଜୋର ହୋଇଥାଏ, ତେବେ ଗୁରୁବାର ବ୍ରତ ନିରନ୍ତର କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ଜୀବନରେ ପ୍ରତ୍ୟେକ କାର୍ଯ୍ୟରେ ଅସଫଳତା ପ୍ରାପ୍ତ ହେଉଥାଏ କିମ୍ବା କୌଣସି ପ୍ରକାର ସୁଖ ମିଳୁନଥାଏ, ତେବେ ଗୁରୁବାର ବ୍ରତ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଗୁରୁବାର ଦିନ ଧଳା ଚନ୍ଦନ, ହଳଦୀ କିମ୍ବା ଗୋରୋଚନ ତିଳକ ମଥାରେ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଖରାପ ଅଭ୍ୟାସ ଛାଡ଼ିବା ପାଇଁ ଗୁରୁବାର ସଂକଳ୍ପ କଲେ ଛାଡ଼ିବା ସହଜ ହୋଇଥାଏ। ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କ ଏବଂ ମାତା କାଳୀଙ୍କ ପାଇଁ ଉତ୍ସର୍ଗୀକୃତ ହୋଇଥାଏ। ତାହା ସହିତ ଶୁକ୍ରାଚାର୍ଯ୍ୟଙ୍କ ଦିନ ମଧ୍ୟ ହୋଇଥାଏ। ଶୁକ୍ରବାର ଦିନ ଖଟା ଖାଇବା ଉଚିତ ନୁହେଁ ଏବଂ ଶରୀରର ସଫାସୁତୁରା ରଖିବା ଉଚିତ, ନଚେତ୍ ଆକସ୍ମିକ ସଙ୍କଟ ଦେଖାଦେବାର ସମ୍ଭାବନା ରହିଥାଏ। ଶୁକ୍ରବାର ଦିନ ଦହି ଲଗାଇ ସ୍ନାନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଶରୀରରେ ସୁଗନ୍ଧିତ ଇତ୍ର ଲଗାଇବା ଦ୍ୱାରା ଲାଭପ୍ରଦ ହୋଇଥାଏ। ଶନିବାର ଦିନଟି ଭଗବାନ ଭୈରବ ଏବଂ ଶନିଙ୍କ ଦିନ ହୋଇଥାଏ। ଏହି ଦିନ ଉପବାସ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଦୁଃଖ, ଏବଂ ସମସ୍ୟା ଦୂର ହୋଇଥାଏ। ଶନିବାର ଦିନ ମଥାରେ ବିଭୂତି, ଭସ୍ମ କିମ୍ବା ଲାଲ ଚନ୍ଦନର ତିଳକ ଧାରଣ କରିବା ଉଚିତ ଏବଂ ଶନିବାର ଦିନ ଭୋଜନରେ ତେଲ ବ୍ୟବହାର ନ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଶନିବାର ଦିନ ଅନ୍ଧ, ଅପଙ୍ଗ କିମ୍ବା ସଫେଇ କର୍ମୀ ଲୋକଙ୍କୁ କୌଣସି ଦ୍ରବ୍ୟ ଦାନ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଶନିବାର ଦିନ କେବେ ବି ମଦ୍ୟପାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଜୀବନରେ ସଙ୍କଟ ଦେଖାଦେଇଥାଏ ଏବଂ ଶନିବାର ଦିନ କୋଇଲା, ଲୁଣ, ଲୁହା ଇତ୍ୟାଦି କିଣିବା ଅନୁଚିତ। ଏହାଦ୍ୱାରା ଅଚାନକ କଷ୍ଟ ଉତ୍ପନ୍ନ ହୋଇଥାଏ। ରବିବାର ଦିନ ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟଦେବଙ୍କ ଦିନ ହୋଇଥାଏ। ଏହି ଦିନ ଉପବାସ କରିବା ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ଏବଂ ତେଜ ପ୍ରାପ୍ତ ହୋଇଥାଏ।